ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ ଚ୍ୟାନେଲରେ ବହୁତ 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 ସ୍ୱାଗତ। ତ ସାଙ୍ଗମାନେ, ଫାଇନାଲି ଆଜି ଆମେ ଅଛୁ ପୁରୀରେ କାଳିଆର ବଡ଼ ଦାଣ୍ଡରେ। କାହିଁକି ମାନେ ଆପଣମାନେ ପ୍ରାୟ ଜଣ ତ ଜାଣିଥିବେ ଯେ ଆମେ ଆଗରୁ ବି କହିଥିଲୁ, ଯେହେତୁ ଆମର ଦିଟା ଝିଅ ଥିଲା, ତ ଆମେ ମାନେ ମନସ୍ଥ କରିଥିଲୁ ଯେ ଯଦି ଆମ ଦିଟା ଝିଅ ପରେ ଗୋଟେ ପୁଅ ହୁଏ, ତାକୁ 3 ମାସ ହଉ ହଉ ଆମେ କାଳିଆର ବଡ଼ ଦାଣ୍ଡରେ ନେଇକି ତାକୁ ଗଡ଼େଇବୁ। ଆଉ ଫାଇନାଲି ସେ ସମୟ ପଳେଇ ଆସିଛି ଆଉ ଆମେ ଫାଇନାଲି କାଳିଆର ବଡ଼ ଦାଣ୍ଡରେ ଜଗାକୁ ଧରି ପଳେଇ ଆସିଛୁ ଗଡ଼େଇବା ପାଇଁ। ତ ଚାଲନ୍ତୁ ଦେଖିବା ଆଜି କେମିତି ଜଗା ଗଡୁଛି, କେମିତି ଖେଳୁଛି, ହସୁଛି ନା କାନ୍ଦୁଛି, କଣ ହଉଛି ଦେଖିବା। ଆଜିର ସୁନ୍ଦର ଭିଡିଓଟି ଷ୍ଟାର୍ଟ କରିବା।
ବିଶ୍ୱାସ ହଉନି?
ନାଇଁ ଡାଡି।
ତ ଯୋଉଟା
ଡାଡି, ଗୋଟେ ସ୍ୱପ୍ନ ଦେଖିଲା ଭଳିଆ ଲାଗୁଛି। ମୁଁ ଜଗା ପାଖକୁ ଆସିছে, ମତେ ବିଶ୍ୱାସ ହଉନି ଟୋଟାଲ।
ସତରେ?
ହଁ।
ତୁ ଯୋଉଟା ଚାହୁଁଥିଲୁ, ତୋର ଭାଇ ଯୋଉଟା ଚାହୁଁଥିଲା, ସେଠିକି ପଳେଇ ଆସିଲୁ।
ହଁ।
ମାନେ ଫାଇନାଲି ଆସିକି ପହଞ୍ଚିଗଲୁ। ହଁ, ଠିକ ଅଛି। ଖୁସି ଲାଗୁଛି ନା? ବହୁତ ଖୁସି। ବାବୁ ଏଠି ଶୋଇଛି, ତାକୁ ମଧ୍ୟ ଶୁଆଇବା। ହଇ, ଇଏ ମୁଣ୍ଡଟା କୁଣ୍ଡେଇ ନଥିଲା ଯେ କାହିଁରେ କୁଣ୍ଡ କାଁ ଦେଖେଇଲୁ? ମାନିବାକୁ ପଡିବ ତତେ, କୁଆଡେ ଆରେଞ୍ଜ କରିଦଉଛୁ। ଆଁ।
ସମସ୍ତେ ଏମିତି ମାଇଣ୍ଡ ଖଟେଇବାର ଅଛି, କିଛି ନଦେଲେ କିଛିରେ ବି ଆଡଜଷ୍ଟ ହେଇଯିବ କାମଟା।
ଖାଇବାକୁ ଦିଆ ହେଇଗଲାଣି ତାକୁ।
ଜଗା ଭାଇ। ବାବୁ ଉଠ, ଶୋଇ ପଡିଲା କି ଆହୁରି?
ଉଠି ନାହିଁ ଗା।
ମୋ ପାଖକୁ ଦିଅ, ମୋ ପାଖକୁ ଦିଅ, ଉଠି ପଡିବ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମ ଜଗା କାଳିଆକୁ ଦେଖିବା ପାଇଁ ଉଠି ପଡ଼ିକି ଆଉ ଛାନିଆ ହେଇକି ଅନଉଛି ଯେ ମୁଁ ଫାଇନାଲି କୋଉଠିକି ପଳେଇ ଆସିଲି, ଯୋଉଠିକି ଏତେ ଉଜ୍ଜଳ ଅଛି, ଏତେ ଲୋକ ଅଛନ୍ତି, ପୁଣି ଏତେ ପବନ ହଉଛି, ଆଉ ସେଇ ପବନରେ ସେ ପୁରା ଉତୁଉତା ହେଇଗଲାଣି। ଆଉ ଆମ କାଳିଆ ତ ପୁରା ଭାବର ଠାକୁର। ସେ ପୁରା ପିଲାଠୁ ବୁଢ଼ା ସମସ୍ତଙ୍କୁ ତା ଭାବରେ ବାନ୍ଧି ରଖେ, ତା ସ୍ନେହ ଶ୍ରଦ୍ଧାରେ ବାନ୍ଧି ରଖେ। ଆଉ ଆମ ଜଗାଟା ତା ପ୍ରେମରେ କେମିତି ବା ପଡ଼ିବନି? ତାର ଆଶୀର୍ବାଦରୁ ଯେହେତୁ ଜଗା ଆସିଛି, ତ ସେଇଥିପାଇଁ ସେ ବଡ଼ ଦାଣ୍ଡକୁ ଆସିକି ପୁରା ଖୁସି। ଆଉ ଦେଖନ୍ତୁ, ମୁଁ ଯୁଆଡ଼େ ଯାଉଛି ସେ ସିଆଡ଼େ ଅନଉଛି। ଜଗାର କଥା କହୁ କହୁ ଏଇଠି ଗୋଟେ ମିଷ୍ଟିର କୁନି ସବସ୍କ୍ରାଇବର ଆସିକି ପହଞ୍ଚିଗଲେ।
ଗୋଟେ ଖୁସି ଆଉ।
କଣ ମମି?
ସମସ୍ତେ ଫଟୋ ଉଠେଇବାକୁ ଆସୁଛନ୍ତି, କେମିତି ଲାଗୁଛି?
ମତେ ବହୁତ ବହୁତ ଭଲ ଲାଗୁଛି।
ଆଉ ଏଇଠି ଦେଖନ୍ତୁ, ଜଣେ ବୃଦ୍ଧ ଲୋକ ଯାଉଛନ୍ତି ଠାକୁରଙ୍କୁ ଦର୍ଶନ କରିବାକୁ, ଆଉ ତାଙ୍କୁ ସମସ୍ତେ ଆମେ ଦେଖିକି ବସିଛୁ। ତା ସହିତ ବଡ଼ ଦାଣ୍ଡ ତ ହୋ ଯେଉଁ ଶାନ୍ତି ବସିଲେ। ଆଉ ମୁଁ ନୂଆ କଥା କ'ଣ କହିବି ଆପଣମାନଙ୍କୁ, ଆପଣମାନେ ତ ସମସ୍ତେ ଯାଇକି ସେଇଠି ବଡ଼ ଦାଣ୍ଡରେ ବସିକି ଆସିଥିବେ। ତ ଦେଖନ୍ତୁ, କାଳିଆର ପତିତ ପାବନ ବାନା କେତେ ସୁନ୍ଦର ଉଡୁଛି। ଆଉ ଆମେ ବାହାରି ପଡ଼ିଲୁ ଆମ ଜଗାକୁ ବଡ଼ ଦାଣ୍ଡରେ ଗଡ଼େଇବା ପାଇଁ।
ତ ସାଙ୍ଗମାନେ, ଫାଇନାଲି ସେଇ ସମୟ ଆସିଗଲା ଯୋଉ ସମୟରେ କି ଆମ ଜଗା ବଡ଼ ଦାଣ୍ଡରେ ଶୋଇବ। ଆଉ ସିଏ ବି ଏବେ ଶୋଇକି ଉଠି ପଡ଼ିଲା। ତ ଚାଲନ୍ତୁ, ତାକୁ ଏବେ ଆମେ ବଡ଼ ଦାଣ୍ଡରେ ଶୁଆଇବା। ଆସ, ଏଠି ପକଉଛ ତାଳି। ଜୟ ଜଗନ୍ନାଥ ବାବା।
ଏଟା ମୁତିକିଆ ତାର ଅବସ୍ଥା କିଛି ରଖିନି ଆଉ। ଏ ବାବା, ମୁତି ଦେଲୁ, ମୁତି ଦେଲୁ, ମୁତି ଦେଲୁ ରେ। ହଁ।
ବାବା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହାତ ଟେକି ଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ପିଲାର ଖୁସି ଦେଖ। ଏ ବାପା, କି ଖୁସି ଲାଗିଲ ଏ ମା ଲୋ।
3 ମାସ ହେଲା ଆମେ ଆସିବା ବୋଲୁଥିଲେ, 3 ମାସ ହେଲା ମୋ ପୁଅକୁ ଧରିକି ପଳେଇ ଆସିଲି ପୁରୀ।
ବାବୁ, ଏ କିରେ?
ସେ ପୁରା ଖୁସି।
ଆସିଛୁ ରେ ତୁ?
ପୁରା ଖୁସି, ପୁରା ଖୁସି।
କାହା ପାଖକୁ
ବାବା, ଜୟ ଜଗନ୍ନାଥ କହିଦିଅ ଧନ।
ସେ ଖେଳୁଛନ୍ତି। ହେଲା ନା, କେତେ ସମୟ ଖେଳୁଛି, ଖେଳୁ ହେଲା। ଭଲ ଲାଗୁଛି ନା ବାବା?
ହଁ ଡାଡି।
ଭଲ ଲାଗୁଛି? ଭଲ ଲାଗୁଛି? କାଳିଆ ପାଖକୁ ଆସୁଛୁ, ଭଲ ଲାଗୁଛି? ହଁ। ଓ କରୁଛି।
ଆହୁରି ମତେ ଦେଲା ରେ।
ମୁଁ ଦେଲା ନା? ହଁ, ଖେଳୁ ଖେଳୁ। ମୋବାଇଲ ଦେଇଗଲା।
ପାଖକୁ ଆସିଛୁ ରେ ଆଜି? ଜଗା ଆସିଛି?
ଏଇଠି ହଗି ସାଙ୍ଗରେ।
ବଡ଼ ଦାଣ୍ଡକୁ ଆସିଛି ଆମ
ଦେ ଦେ ରାମ, ତାକୁ ଇଏ କରାହେଇଗଲାଣି, ଗଡା ହେଇଗଲାଣି, ଗଡା ହେଇଗଲାଣି ତାକୁ।
ବଡ଼ ଦାଣ୍ଡରେ ଗଡ଼ିକି ଖେଳୁଛି।
ହଁ।
କିଏ ରେ ବଡ଼ ଦାଣ୍ଡରେ ଗଡ଼ିକି ଖେଳୁଛି?
ଭାଇ।
ତୁ କୋଉଠିକି ଆସିଛୁ ରେ ଏବେ ବାବୁ?
ଭାଇକି ଟିକେ ଦେଖିଦେ, ଭାଇକି ଟିକେ ଦେଖିଦେ ସେପଟ, ଦେଖିଦେ ସେପଟ।
ସିଏ ଆଉ କି ଦେଖିବ, ସିଏ ତ ସ୍ୱୟଂ କାଳିଆ ଆଉ।
ବାବୁ, ତୁ କୋଉଠିକି ଆସିଛୁ କହିଲୁ?
ଏ ମୁଣ୍ଡଟା କାରଣ ମଛି ଭିତରେ ପୁରେଇ
ସିଏ ତ ନିଜେ କାଳିଆ, ଆଉ କି ଦେଖିବ କାଳିଆକୁ?
ତୁ କୋଉଠିକି ଆସିଛୁ?
ଦୁଶୁନି ନା କିଛି
କୋଉଠିକି ଆସିଛୁ?
ମୋ କାଳିଆ ନା ମୋର ଧନ।
ମିଷ୍ଟି ମୁଣ୍ଡ। ସେ ଯୁଆଡେ ଗଲେ ସିଆଡେ ଅନଉଛି ହେଲା।
ବାବୁ, ଆଜି କାହା ପାଖ ଆସିଛ? ବଡ ଜଗା ଭାଇ ପାଖ ଆସିଛ ରେ।
ଏ କଣ?
ଦେଖନ୍ତୁ ସାଙ୍ଗମାନେ, ସେ ଝିଅଟା ଗୋଟେ ଯାଇକି ଦୀପ୍ସି ରୁଷିକି ବସିଛି ବୋଲି ତାକୁ କେମିତି ବୁଝଉଛି। ଏ ଦୁଃଖ ସୁଖ ହଉଛନ୍ତି ଦି ସଙ୍ଗାତୁଣୀ ପରି।
ସତିକି ଚିହ୍ନା ପରିଚୟ ଅଛି ଆଗରୁ।
ହଁ, ଯେମିତି ଜନ୍ମଠୁ ଚିହ୍ନା ପରିଚୟ।
ଯାଅ ଟେକିଦେଲ।
ଆଉ ବଡ଼ଦାଣ୍ଡ ଆଇକି ମୁଁ ତ ତିଲା ମୋର ପିଲା।
ଆଉ ମୁତିଲା ଯେ କୁଟୁକୁଟା ମୁତିଲା, ପୁରା ଉଦା କରିଦି ମୋର ପ୍ୟାଣ୍ଟରେ ମୁତି ଯେ ମୁଁ ମୁତିଲା ଭଳିଆ ଦୁଶୁଛି। କଣ କରିବ କୁହ? ବାବା, ବାବା, ଭାଇ ପାଖକୁ ଆସି କେତେ ଖୁସି ଲାଗୁଛି?
ଡାଡି,
ଦେଖୁଛି ପରା।
କେତେ ଖୁସି ଲାଗେ? ହଁ, ସେପଟେ ଦେଖୁଛି ମୁଁ ଆଜି।
ଧନ ଦେଖୁଛି ଲୋ।
ଡାଡି, ଜଗା ପାଇଁ ମୋର ଗୋଟେ ରିଲ୍ସ କରିଦିଅ।
ହଁ, କରିବି ମା।
ଆହୁରି କେତେ ଗୋଟେ ରିଲ୍ସ କରିଦେବି ଜଗା ପାଇଁ।
ହଉ।
ଦେଖେ ଜଗା କାଇଁ? କାଇଁ ଜଗା?
ଜଗା ଟିକେ ଦେଖିଦେ।
ଜଗା କାଇଁ? କାଇଁ ଜଗା? ମୋ ଜଗା, ମୋ ସୁନାର ଜଗା।
ଆକୁ ଦେଖିଲେ କଣ୍ଢେଇ ପିଲା ଭଳିଆ ଦେଖାଯାଉଛି।
କୁଆଡେ ଦେଖିବେ ବାବୁ? ସମସ୍ତେ ଚିହ୍ନା ଜଣା ଲୋକ ଯାଇକି ତ।
ଆରେ ଏତେ ସାରା ଲୋକ ଅଛନ୍ତି ନାଇଁ କି, ସମସ୍ତଙ୍କୁ ଦେଖୁଛି ବୁଲି ବୁଲି ହେଲା।
ମାନେ ତା ଭକ୍ତ
ମାନେ କେବେ ଦେଖିନି ନା ଏତେ ସାରା ଲୋକଙ୍କୁ, ସେ ଦେଖୁଛି ଆଉ।
ଜଗନ୍ନାଥ ଚକାନନ ଜଗନ୍ନାଥ ଚକାନୟନ ନୀଳାଚଳ ଭାଇ, तू ना संभाले तो हमें कौन संभाले, तू ना संभाले तो हमें कौन संभाले।
ଚକା ନୟନ ନାଥ ଚକା ଲୀଳା।
ଇଏ କଣ କରୁଥିଲ? କି ପାଇଁ ତାକୁ ଟେକିଛୁ? ବାପା, କେତେ ରାଗ ରୁଷା ତାକୁ। ତ ସେମାନେ ଦେଖନ୍ତୁ, ଆମେ ବାବୁକୁ ଶୁଆଇଥିଲୁ ସତ କଥା, କିନ୍ତୁ କଣ କରିବା, ବାବୁର କଣ ସେ ଯେ ଏକ କରିଦେଲା, ଏକ କରିଦେଲା ତ ପ୍ୟାଣ୍ଟ ପୁରା ଓଦା ହେଇଗଲା।
ତା ବେଡ ତିନ୍ତିଗଲା।
ତାପରେ ତା ପାଇଁ ସେଥିପାଇଁ ହଗିସ୍ ଗୋଟେ କିଣିକି ଆଣିଲୁ ଏଠି, ହଗିସ୍ ଗୋଟେ। ତୁମେ ଏବେ କାନ୍ଦିଲା, ଫିସ୍ ଫିସ୍ କାନ୍ଦ। ମୋ ସାର୍ଟ କାଢିବି, ମୋର ସାର୍ଟ ଉପରେ ଶୋଇ ପଡ଼ିବୁ କହ। ଶୋଇ ପଡ଼ିଲେ ଶୁଆଇଦେବି। ଏଇ ବାବା, ବାବା, ଭାଇକି ସାର୍ ନମସ୍କାର ଟିକେ କରିଦେ ରେ।
କରିସାରିଲା, ଆସୁ ଆସୁ ପଡିଲା ହେଲା, ଆସୁ ଆସୁ ପଡିଲା ମୋର
ହାତ ଟିକେ ଟେକିଦେ ଆଉ ଥରେ ଦେଖିବି।
ନମସ୍କାର ଦାଦା।
ପିଲା।
କାନ୍ଦୁଛୁ? ଭାଇ ପାଖରେ ରହି କାନ୍ଦୁଛୁ ତୁ? ଏ ବାବା।
ବୁଲେଇବାର ଅଛି।
ଦେ, ମୁଁ ଟିକେ ବୁଲେଇବି, ଦେ, ମୁଁ ଟିକେ ବୁଲେଇବି ଦେ।
ନେ।
ଡାଡି, ଆଉ ଗୋଟେ ଦିଅ, ମୁଁ ନିଜେ କରିବି।
ମୁଁ ବଡ଼ ଦାଣ୍ଡରେ ବୁଲୁଛି। ଜୟ ଜଗନ୍ନାଥ କହିଦିଅ, ହାତ ଟେକି ଦିଅ ମତେ ଟିକେ। ହାତ ଟେକିଲା ରେ।
ଅନଉଛି ଅନଉଛି, ହଁ, ହାତ ଟେକିଲା, ହାତ ଟେକିଲା।
ହଁ, ହାତ ଟେକା। କେମିତି ଲାଗିଲା ବାବା? ଭାଇକି ଦେଖ, କେମିତି ଲାଗୁଛି ଭାଇକି ହେଲା।
ବର୍ଷା ହେଲେ ଯିବୁ।
ବର୍ଷା।
କୋଉଠି ତମ ଘର?
ଆମ ଘର ବାଲେଶ୍ୱର।
ହାଁ, ବାଲେଶ୍ୱର।
ବାଲେଶ୍ୱର। ତମ ୟୁଟ୍ୟୁବ ମୁଁ ଦେଖେ।
ସତରେ? Thank you.
ମୋ ମାମା ଭାଇ ସେଇଠି ଶୋଇଛନ୍ତି।
ଶୋଇଛନ୍ତି?
ହଁ।
ଆଚ୍ଛା, ଆଉ ତମେ ଆମ ସହିତ ମିଶିବା ପାଇଁ ଆସିଲ?
ହଁ, ଫଟୋ ଟିକେ କାଟ।
ଯଦି ତମର ମୋବାଇଲ।
ଭାଇକି ଟିକେ ଦେଖେ।
ଆମ ଜଗା ଆସିଲାଠୁ ସେ ଜଗା ଉପରୁ ନଜର ହଟଉନି ଆଉ। ନେଇ ରେ ବାବୁ, ତୋର ମନ ବି ଲାଗିଗଲା ନା ଜଗା ପାଖରେ?
ସେ ଲୋକ ମାନେ ଯେତେ ଜଣ ଆସନ୍ତି ଯାଇକି ଦେଖିକି ତାଙ୍କୁ ପୁରା ଇଏ ହେଇଯାଉଛି।
ମାନେ ଘରେ ସେ ଏକା ଏକା କାନ୍ଥ ବାଡ ଦେଖି ରହୁଥିଲା, ଏଇଠି ହଠାତ୍ କିନି ଏତେ ଲୋକ,
ଭଲ ଲାଗୁଛି ବାବା, ଏଇଠି ଭଲ ଲାଗୁଛି ନା? ଭଲ ଲାଗୁଛି।
ପୁରା ଖୁସ୍। ବେଶୀ ଟିକେ ପବନ ଇଏ ହଉଛି ବୋଲି ଟିକେ ଉତୁ ଉତା ହେଇଯାଉଛି, କାନ୍ଦି ପକଉଛି।
କହିଦେ।
ଆଉ ବୁଲେଇଲେ ସେ ରଜା।
ତୁ ବସି ପଡିଲା ଭଳିଆ ହବୁ ବୋଲେ ଆଉ ଥରେ ଆସିବ ହେଲା।
ବାବୁରେ, ତ ଚୁଟି ଉଡି ଯାଉଛି ରେ।
ତୁ ବସି ପଡ଼ିଲା ଭଳିଆ ହେଲେ ତୁ ଆସିକି ଏଠି ଆମ୍ବୁଡ଼ି ଆମ୍ବୁଡ଼ି ଖେଳିବୁ, ହେଲା ନା? ମୁଁ କରୁଛି ବେ।
ହଁ।
ଖେଳିବୁ ହେଲା।
ତମ ନାଁ କଣ ହେଲେ?
ସ୍ମୃତି ସିମରନ ବିଶ୍ୱାଳ।
ଆ?
ସ୍ମୃତି ସିମରନ ବିଶ୍ୱାଳ।
ସ୍ମୃତି ସିମରନ। ଏ ଦିଟା ନାଁ ହେଇଯାଉଛି, ଜଣଙ୍କର ଦିଟା ନାଁ କେମିତି ଦେଲେ ଡାଡି ମମି? ଏକରେ ତ ସ୍ମୃତି ଦେଇଥାନ୍ତେ, ନହେଲେ ତ ସିମରନ ଦେଇଥାନ୍ତେ। ମାମି କ୍ୱେଶ୍ଚିନ୍ କରନା କେବେ, ମତେ ଦିଟା ନାଁ କଣ ପାଇଁ ଦେଇଛ ବୋଲି?
କୋଉ କ୍ଲାସ୍ ପଢୁଛ?
ତୃତୀୟ। ହେଲେ ମିଷ୍ଟି ସାଙ୍ଗଟା ଆମ ମିଷ୍ଟି ବି ଥାର୍ଡ ଏବେ କ୍ଲାସ୍ ଯିବ, ଥାର୍ଡ କ୍ଲାସ୍। ତମର ସରିଲା କି ଷ୍ଟାର୍ଟ ହବ ଏବେ?
ଏବେ ଷ୍ଟାର୍ଟ ହବ।
ଷ୍ଟାର୍ଟ ହବ। ଆରେ ତମ ଡାଡି ମମି କହିଛନ୍ତି ନା ତମେ ବଡ଼ କ୍ୟୁଟ୍ ବୋଲି? କହିଛନ୍ତି ନା? ହଁ, କହିବେ ଆଉ, ହେଇଛ କ୍ୟୁଟ୍ଟେ ଆଉ।
ଆସିଥିଲେ ଫଟୋ ଉଠେଇବା।
ଆଉ ଫଟୋ ଉଠେଇବେ କି? ହଉ ହଉ, ଆସ। ଏଠି ଏକା ଏକା କେମିତି ଭିଡ଼ିଓ କରୁଥିଲା, ଦେଖିଲେ? ଦେଖିଲ?
କଣ କରୁଥିଲ?
ଏକୁଟିଆ ଭିଡ଼ିଓ କରିଲା।
ସତରେ? କାଇଁ, କେମିତି କଣ କଲେ?
ଡିଲିଟ୍ କରିଦେଲି।
କି ପାଇଁ?
ଏଡ଼ି ଚାଲିଛି ତ।
ଖାଲି ଗୀତଟା।
ହଉ, କରେ କରେ, କେମିତି କରୁଛୁ କରେ, ଡିଲିଟ୍ କାଇଁ କରୁଛୁ?
ମାତ୍ର ଇଏ ହଉନି ଡାଡି, ବେଶୀ ଗୀତ ହଉନି, ଅଧା ଗୀତ ହଉଛି।
ଆଉ ତାକୁ ଟାଇମିଂ
ତମେ ଟିକେ ଠିକ କର।
ସେଇଟା 15 ସେକେଣ୍ଡଟା 30 ସେକେଣ୍ଡ କରିବାର ଅଛି, ହେଲେ ଅଧିକା ଟାଇମ୍ ଆସିବ।
ହଉନି ପରା, ଗୀତ ସମାନରେ ଆଉନି, ଅଧା ଗାଉଛି।
ହବନି। ଫିଲ୍ଟର ଦେ, କରେ।
ମାତ୍ର ଇଆଡ଼େ ତ ସେଇଟା ନା ବନ୍ଦ ଦୁଶୁନି।
ତୁ ଯେତେ ସେପଟକୁ ଯିବୁ ସେଇଟା ସେତେ କ୍ଲିୟର ଦେଖାଯିବ। ଏଇ ପାଖକୁ ପାଖକୁ ଆଇଲେ ଜମା ଦୁଶିବନି।
ହେଡ଼ି ହେଡ଼ି ପଡ଼ିଯିବ ତାଙ୍କର ଉପରେ ବୋଲେ ବଇଥିବ ତାଙ୍କେ। ଜଗା ପାଖକୁ ଆସିକି ବଡ଼ ଦାଣ୍ଡରେ କେଡ଼େ ସୁନ୍ଦର ଖେଳୁଛୁ ତାଙ୍କେ।
ବା ଆମର ବୁଲାବୁଲି ସରିଲା, ପୁଣି ଏ ବାପା ପୁଅ ବୁଲିବେ କାହିଁ? କେମିତି ବୁଲିବା ଦେଖିବା। ଏ ବାପା, ଏ ବାପା, ଛାନିଆ ହେଇଗଲା, ଛାନିଆ ହେଇଗଲା।
ତମ ଝିଅ ପିଲା ସବୁ ବୁଲିଲ, ଦେଖ କେମିତି ବୁଲୁଛୁ, ଦେଖ ଦେଖ।
ଏଇଟା ଝିଅ ପିଲା ଗ୍ରୁପ, ଏଇଟା ପୁଅ ପିଲା ଗ୍ରୁପ। ନାଇଁ, ମୁଁ କ୍ୟାମେରାମ୍ୟାନ୍, ଓମେନ୍, ସରି, କ୍ୟାମେରା ଓମେନ୍। ତୁ କହିଲୁ ତୋର ପ୍ୟାଣ୍ଟ ଖସିଯିବ ବୋଲିକି।
ହେଲା ପ୍ରିୟଙ୍କା, ସେ ବୁଢ଼ା କେମିତି ଶୋଇଦେବେ।
ଇହି।
ତମକୁ ଆଉ କିଛି ଦିଶୁନି।
ମାନେ ଆମେ ବସିଲୁ, ବହୁତ ସମୟ ଧରି ବସିଲୁ, ଏବେ ରିଟର୍ନ ହେଉଛୁ ରୁମ୍କୁ। ବାବୁ ଦେଖ କେମିତି ଅନେଇକି ଦେଖୁଛି। ବାବୁ ଚାରିଆଡ଼େ ଅନେଇବାର କାରଣ ହେଲା ସବୁ ଏତେ ସାରା ଲୋକକୁ ସେ କେବେ ଦେଖିନି। ରଥ ପାଇଁ କେତେ କାଠ ଆସୁଛି ଦେଖ ମିଷ୍ଟି, ରଥ ପାଇଁ କେତେ କାଠ ଆସୁଛି ଦେଖ।
ମାମା।
ରଥ ପାଇଁ ସବୁ କାଠ ଆସୁଛି, ଏଇଟା ବଢ଼ିଆ ଲାଗୁଛି। ତ ମୁହଁଟା ପୁଛୁନୁ। କାଠ କି ରଥ ପାଇଁ ରଥ ତିଆରି ହେବ।
ଆଇରେ ରଥ ଟିକେ।
ହଁ।
କ୍ଲଷ୍ଟର।
ଗୋଟା କି?
କେମିତି ଦି ଜଣ ବସିକି କିଣା କିଣି କରୁଛନ୍ତି, ପିଲା ପାଇଁ ମୁଦି କିଣୁଛନ୍ତି। ମିଳିଲା କି ତା ସାଇଜର ମୁଦି?
ହଁ ବେ।
ଯାହା ହଉ, ଏତେ ଜାଗା ଖୋଜିଲୁ, ଫାଇନାଲି ତମ ଦୋକାନରେ ତାର ମୁଦି ମିଳିଲା। କାଇଁ ମା, ହାତ ଦେଖେଇଲୁ, ହାତଟା ଦେଖେଇଲୁ। ଏ ବାବା, ଗୋଟେ ସାଙ୍ଗେ।
ଏଟା ପୁରୀ ଦେଲା କାଳେ।
ହବନି, ହବନି, ଯୋଉଟା ହବନି ସେଟା ଗଳା ନା ବାହାରିବନି ପୁଣି।
ବଡ଼ ହେଇଗଲେ ପାଖରୁ ଦର୍ଶନ କରିବୁ ହେଲା। ବାପା ପୁଣି ଭଲ ଲାଗିଲା ନା ବାବା? ପୁରୀରେ ଆସୁଛୁ, କାଲିକେ ବି ଆଉ ଟିକେ ଦେଖିଦେବୁ ଦିନ ଦିନରେ ହେଲା, ତାପରେ ଆମେ ପଳେଇ ଯିବା। ହଉ ବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।